ଫ୍ରେଣ୍ଡସ୍, ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଏବେ ନୂଆ ଯୋଜନା ବାହାରିছে, ତାର ନାଁ ହେଉଛି ମୋ ଘର ଯୋଜନା। ସେ ଯୋଜନା ବିଷୟରେ ଆପଣମାନେ ଜାଣିଥିବେ ଯେ ଏଇଟା 16 ଜୁନରୁ ଷ୍ଟାର୍ଟ ହେଇଯିବ ଆବେଦନ। ଠିକ୍ ଅଛି ଫ୍ରେଣ୍ଡସ୍, ବେଲେ ତାର ବିଷୟରେ ଆଉ କିଛି ଜାଣୁଛନ୍ କି ନାଇଁ ଜାଣି? ବେଲେ କେତେ ପରସେଣ୍ଟ ଆପଣମାନକେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, କେତେ ବର୍ଷ ପରେ ଦେବେ ଆପଣମାନେ, ସବୁ କିଛି ଆପଣମାନକେ କହିଦେମି। ଠିକ୍ ଅଛି, କାଗଜପତ୍ର କାଣା ଦରକାର, ଡକୁମେଣ୍ଟ ସବୁ କିଛି। ଠିକ୍ ଅଛି ଯେ ଆପଣମାନେ କାଣା କରିବେ, ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛେଁ, ଡାଇରେକ୍ଟଲି ଏଠାନିକେ ଆସିଯିବେ। ନାଇଁ ହେଲେ କ୍ରୋମ୍ ବ୍ରାଉଜର୍ ଯାଇକି RH Odisha ଲେଖିଦେଲେ ଫାର୍ଷ୍ଟ ଲିଙ୍କ୍ରେ କ୍ଲିକ୍ କରିକି ଏଠାନିକେ ଆସିଯିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଇନେ ଗାଇଡ଼ଲାଇନ୍ ଲେଖା ହେଇଛେ। ଦେଖୁନ୍, ଇନେ 5 ନମ୍ବର ଅପସନ୍ ଗାଇଡ଼ଲାଇନ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ମୋ ଘର ଲେଖା ହେଇଛେ ଫାର୍ଷ୍ଟରେ, ସେ ମୋ ଘରରେ କ୍ଲିକ୍ କରିଦେବେ। ମୋ ଘରେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେଇଯିବା। ତାପରେ ଦେଖୁନ୍, ଡାଉନଲୋଡ଼ ଲେଖା ହେଇଛେ, ଡାଉନଲୋଡ଼କେ କ୍ଲିକ୍ କରିଦେବେ। ଆପଣମାନଙ୍କର ମୋ ଘରର ଅଛେ PDF, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଆପଣମାନଙ୍କର PDFଟା ଓପନ୍ ହେଇଯିବ। ଦେଖୁନ୍ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କର ମୋ ଘର ଯୋଜନାର PDFଟା ଡାଉନଲୋଡ଼ ହେଇଯିବା। ତାପରେ ଆପଣମାନେ କାଣା କରିବେ, ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖୁନ୍ ଫ୍ରେଣ୍ଡସ୍, ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର PDFଟା ଆସିଯିବା। ତାପରେ ଆପଣମାନେ ନିୟମାବଳୀଟା ପଢ଼ି ନେବେ। ଏହି ଯୋଜନାର ଲକ୍ଷ୍ୟ କାଣା? ଗ୍ରାମାଞ୍ଚଳରେ ବସବାସ କରୁଥିବା, ଫ୍ରେଣ୍ଡସ୍, ଏହି ଯୋଜନାର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ବସବାସ କରୁଥିବା, କଚ୍ଚା ଘରେ ବସବାସ କରୁଥିବା ପ୍ରତ୍ୟେକ ପରିବାରକୁ ପକ୍କା ଘରରେ ନିର୍ମାଣ କରିବାର ଏହି ଯୋଜନାର ଲକ୍ଷ୍ୟ। ଠିକ୍ ଅଛି। ଯୋଜନାର ପ୍ରମୁଖ ଉପାଦାନ କାଣା? ନିମ୍ନ ମଧ୍ୟବିତ୍ତ ଆୟକାରୀ ପରିବାରଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନଙ୍କ ଗୃହର ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ କରିବା ପାଇଁ ଏ ଯୋଜନାର ଲକ୍ଷ୍ୟ ଅଛି। ଠିକ୍ ଅଛି। ଗୃହ ନିର୍ମାଣ ସମ୍ପ୍ରସାରଣ ସମୟରେ କେବଳ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ ହୋଇଥାଏ। ସବୁ କିଛି ଅଛି ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଦୁଇ ଚାରିଟା କହିଦେଉଛି। ମାର୍ଗଦର୍ଶିତା: ଯଦି ହିତାଧିକାରୀ ଯୋଗ୍ୟ ବିବେଚିତ ହୁଅନ୍ତି ଏବଂ ପୂର୍ବରେ ଗ୍ରାମ୍ୟ ପରିମଳ, ପାନୀୟ ଜଳ, ଗ୍ରାମାଞ୍ଚଳ ବିଦ୍ୟୁତୀକରଣ ଆଦି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥାନ୍ତି, ତେବେ ଉକ୍ତ ଯୋଜନା ଗୁଡ଼ିକ ଅଧୀନରେ ମଧ୍ୟ ସହାୟତା ପାଇପାରିବେ। ଠିକ୍ ଅଛି। ଯୋଗ୍ୟତା: ନିମ୍ନ ବର୍ଦ୍ଧିତ ବର୍ଗରେ ପରିବାର ଗୁଡ଼ିକ ବାଦ ଦେଇ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନ୍ୟ ସମସ୍ତ ପରିବାର ବର୍ଗ ଏହି ଯୋଜନାରେ ଉପକୃତ ହୋଇପାରିବେ। ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହ ବସବାସ କରୁଥିବା ପରିବାର। ଯେ ଫ୍ରେଣ୍ଡସ୍, ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନା 70,000 କିମ୍ବା ତାର ଉର୍ଦ୍ଧ୍ୱ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ମାସିକ 25,000 ଟଙ୍କା ବା ତଦୁର୍ଦ୍ଧ୍ୱ ଅଧିକ ଆୟ କରୁଥିବା ପରିବାର ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ଯେଉଁ ପରିବାରରେ ଚାରି ଚକିଆ ଗାଡ଼ି ଥିବ ଏବଂ ସେହି ପରିବାର ବ୍ୟବସାୟିକ ସୂତ୍ରରେ ବ୍ୟବହାର ନ ହୋଇ ନିଜସ୍ୱ ବ୍ୟବହାର ପାଇଁ ନିୟୋଜିତ ହେଉଥିବେ, ସେ ପରିବାର ୟୁଜ୍ କରି ସେହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ବେସରକାରୀ ଉଦ୍ୟୋଗ ନିୟମିତ କିମ୍ବା ବେତନଭୋଗୀ କର୍ମଚାରୀ ହୋଇଥିଲେ ବି ଏହି ଯୋଜନାର ଲାଭ ନେଇପାରିବେ ନାହିଁ। 5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ କିମ୍ବା 15 ଏକର ତଦୁର୍ଦ୍ଧ୍ୱ ପାଣି ଅଣଜଳସେଚିତ ଜମି ଥିବା ଏହି ଯୋଜନାରେ ଲାଭ ନେଇପାରିବ ନାହିଁ। ଆପଣମାନଙ୍କର ଯଦି 5 ଏକର ଜଳସେଚିତ ଯୋଜନା, ସରି, ଜଳସେଚିତ ଜମି ଅଛି, ଯଦି ଆପଣମାନଙ୍କର 15 ଏକର ଜମି ଅଛି ବେଲେ ଆପଣମାନେ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ପକ୍ଷରୁ ପ୍ରଦତ୍ତ ସବସିଡ଼ି ରାଶିକୁ ମୂଳ ଋଣରୁ ବାଦ ଦେଇ ବ୍ୟାଙ୍କ ମାସିକ କିସ୍ତି ନିର୍ଦ୍ଧାରଣ କରିଥାଏ। ଠିକ୍ ଅଛି। ଆପଣମାନଙ୍କର ଯେନ୍ DBT କେ ଛାଡ଼ିକରି ଆପଣମାନଙ୍କର ଋଣ ଡାଇରେକ୍ଟଲି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ହିସାବେ ଆପଣମାନେ ପେମେଣ୍ଟ କରିବେ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବେ। ଆପଣମାନକେ 9% ଯେନ୍ ଲାଗୁଛେ, ସେ ଆପଣମାନଙ୍କର ଆକାଉଣ୍ଟରୁ କିସ୍ତି ହିସାବେ କଟିଯିବା। କେବେ କଟବା? ଯେବେ ଆପଣମାନଙ୍କର 10 ବର୍ଷ ହେଇଯିବା, ସେତେବେଳେ ଆପଣମାନେ କଟିଯିବା। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖୁନ୍, ସବସିଡ଼ି ରାଶି ପରିମାଣ ନିମନ୍ତେ। ତ ଫ୍ରେଣ୍ଡସ୍, ସବସିଡ଼ି ରାଶିର ପରିମାଣ କେତେ କେତେ? 1 ଲକ୍ଷ ଯଦି ନେଉଛନ୍ ବେଲେ ଜେନେରାଲ ବର୍ଗର 30,000 ମିଳିବ ଆଉ ST SCର 40,000 ରିଟର୍ଣ୍ଣ ହେବା। ତାପରେ ଆପଣମାନକେ ଦେଖେଇ ଦେଇଛେ ଫ୍ରେଣ୍ଡସ୍, ମାସିକ କିସ୍ତି। ଯଦି ବ୍ୟାଙ୍କର ସୁଧ ହାର 9% ଏବଂ ପରିଶୋଧର ଅବଧି 10 ହୁଏ, ତେବେ ଋଣ ମାସିକ କିସ୍ତି ନିମ୍ନ ପ୍ରକାର ହୋଇଥାଏ। ଯଦି ଆପଣମାନେ ଲୋନ୍ ନେଉଛନ୍ 1 ଲକ୍ଷ ବେଲେ ଆପଣମାନଙ୍କୁ 1 ଲକ୍ଷରେ କେତେ ଦେବାକୁ ପଡ଼ିବ? 1,09,000 ଆପଣମାନକେ ଦେବାକୁ ପଡ଼ିବ, ଯେନ୍ଟାକି DBT କାଟିକରି ମାସିକ ଆପଣମାନକେ ଗୋଟେ ମାସରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କଟିବ 874 ଟଙ୍କା, ଠିକ୍ ଅଛି। ଏମିତି 2 ଲକ୍ଷରେ 1374 ଟଙ୍କା। ଏମିତି ଆପଣମାନଙ୍କର ଆକାଉଣ୍ଟରେ କିସ୍ତି ହିସାବରେ ଆପଣମାନଙ୍କର ଲୋନ୍ର ଇଣ୍ଟରେଷ୍ଟଟା କଟିଯିବା। କେତେ ବର୍ଷରେ? 10 ବର୍ଷ, ଠିକ୍ ଅଛି। ଏକ ବର୍ଷ ଅବଧିରେ ପରେ 9 ବର୍ଷ ସୁଧର ହାର ଟଙ୍କାରେ। ଏକ ବର୍ଷ ପାଇଁ ଆପଣମାନକେ ଫ୍ରି ଥିବା, ତାପରେ ସେକେଣ୍ଡ ବର୍ଷ ଆପଣମାନଙ୍କର ଷ୍ଟାର୍ଟ ହେଇଯିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏମିତି PDF ଆପଣମାନେ ଡାଉନଲୋଡ଼୍ କରିକି ସବୁ ନିୟମାବଳୀଟା ଆପଣମାନେ ଜାଣିନେବେ।